ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସମ୍ପ୍ରତି ବିଶ୍ୱର କରୋନା ଭାଇରସ ଏକ ବିଚିତ୍ର ପରିସ୍ଥିତିରେ ବିଶ୍ୱର ପ୍ରାୟ ରାଷ୍ଟ୍ରକୁ ପକାଇ ଦେଇଛି। ଏଥିମଧ୍ୟରେ 120ଟି ଦେଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରିଆରେ ଉହାନ ଭାଇରସର ଯାଞ୍ଚ ପାଇଁ ମଧ୍ୟ ପ୍ରଭାବ ପକାଇଥିବା ଜଣାପଡ଼ିଛି। ସୋସିଆଲ ମିଡ଼ିଆରେ ଆପଣ କରୋନା ଭାଇରସ ଅପେକ୍ଷା ଏହାକୁ ଉହାନ ଭାଇରସ କହୁଥିବା ସମସ୍ତେ ଜାଣିଥିବା ବେଳେ ଏହି ଯାଞ୍ଚ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି ଏବଂ ଅନ୍ୟ ବିକଶିତ ରାଷ୍ଟ୍ରମାନଙ୍କ ଛଡ଼ା ଏବେ ପ୍ରାୟ ଅନେକ ରାଷ୍ଟ୍ର ଚୀନ ସହିତ ଟ୍ରେଡ୍ ୱାର୍ ବା ବ୍ୟାପାରିକ ଯୁଦ୍ଧ ଏବଂ ଅନେକ ମାମଲାରେ ଚୀନକୁ ବଦନାମ କରିବା ପାଇଁ, ତାର ଆର୍ଥିକ ଅଗ୍ରଗତିରେ ବ୍ରେକ୍ ପକାଇବା ପାଇଁ, ତା ଛଡ଼ା କିଛି ରାଷ୍ଟ୍ରବାଦୀ ନେତା ଚୀନ ସହ ସିଧାସଳଖ ଯୁଦ୍ଧ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଉଥିବା ଜଣାପଡ଼ିଛି। ତେବେ ସମ୍ପ୍ରତି ବିଶ୍ୱରେ କରୋନା ଭୂତାଣୁର ଯେଉଁ ସଙ୍କଟ ରହିଛି, ଏପରି ପରିସ୍ଥିତିରେ ଏ ଯୁଦ୍ଧ କ'ଣ ଏକମାତ୍ର ବିକଳ୍ପ କି? ଏ ପ୍ରଶ୍ନ ଏବେ ବିଶେଷଜ୍ଞମାନଙ୍କ ମନରେ ଆନ୍ଦୋଳିତ କରିଛି। ତେବେ ଏଥିପାଇଁ ଯେଉଁ କାରଣଗୁଡ଼ିକ ସ୍ପଷ୍ଟ ହେବାରେ ଲାଗିଛି, ସେସବୁ ତର୍ଜମାର ଆବଶ୍ୟକ। ପ୍ରଥମ କଥା, ଏକଥା ସତ ଯେ ଚୀନରେ କରୋନା ଭୂତାଣୁ ବାହାରିଲା ପରେ ଏଥିରେ ସଂକ୍ରାମକଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ସ୍ପଷ୍ଟ ଭାବରେ ବିଶ୍ୱ ଆଗରେ ପ୍ରକାଶ କରିନାହିଁ। କିନ୍ତୁ ଯଦି କିଛି ସମୟ ପାଇଁ ଏକଥାକୁ ବାହାର କରିଦିଆଯାଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚିନ୍ତା କରାଯାଏ ଯେ ଚୀନ କେମିତି ଭାବରେ ଅତି ଅଳ୍ପ ସମୟ ମଧ୍ୟରେ ଚୀନ ଭଳି ଏକ ବହୁଳ ଜନସଂଖ୍ୟା ରାଷ୍ଟ୍ରରେ କରୋନା ଭୂତାଣୁର ପ୍ରକୋପକୁ ଅଟକାଇ ପାରିଲା, ଯଦି ଚୀନର ସହଯୋଗ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ସମାଧାନର ରାସ୍ତା ଖୋଲନ୍ତା, ତାହେଲେ ହୁଏତ ଚୀନର ମେଡ଼ିକାଲ ଟିମ୍ ଏବଂ ଚୀନର ଅଭିଜ୍ଞ ଡାକ୍ତରମାନେ ଏହି କରୋନା ରିସର୍ଚ୍ଚ ଏବଂ କରୋନା ଠିକ୍ ହେବାର ଯେଉଁ ପ୍ରକ୍ରିୟା ଚୀନ ଆପଣେଇଥିଲା, ତାହା ବିଶ୍ୱର ଅନ୍ୟାନ୍ୟ ଦେଶରେ ଯାଇ ସେମାନେ ସାହାଯ୍ୟ କରିପାରନ୍ତେ। କିନ୍ତୁ ଏପରି ନକରି ଚୀନକୁ ସିଧାସଳଖ ଦୋଷ ଦେଇ ଯୁଦ୍ଧ କରିବା ଏକ ବିକଳ୍ପ ନୁହେଁ ବୋଲି କିଛି ବିଶେଷଜ୍ଞମାନେ ମତ ଦେଇଥିବା ଜଣାପଡ଼ିଛି। କରୋନା ଭୂତାଣୁ ପାଇଁ ଏବେ ବିଶ୍ୱରେ ଅନେକ ରାଷ୍ଟ୍ରରେ ଅର୍ଥନୈତିକ ଅଗ୍ରଗତି ଏବେ ଦ୍ରୁତ ମାତ୍ରାରେ କମିବାରେ ଲାଗିଛି। ଏମିତି କୁହାଗଲେ ଠିକ୍ ହେବ କି ବିଶ୍ୱର ଅନେକ ରାଷ୍ଟ୍ର ଏବେ ଅର୍ଥନୈତିକ ପ୍ରଗତି ସହ ସଂଘର୍ଷ କରିବାରେ ଲାଗିଛନ୍ତି। ଦେଶର ଅର୍ଥନୀତି କେମିତି ପଟରିକୁ ଫେରିବ, ସେ ନେଇ ଭାରତ ସମେତ ବହୁ ରାଷ୍ଟ୍ର ଏବେ ସଂଘର୍ଷ ଜାରି ରଖିଛନ୍ତି। ଏଭଳି ସ୍ତରରେ ଯୁଦ୍ଧ ଭଳି ଏକ ବିକଳ୍ପ କେବେ ହେଲେ ନିମନ୍ତ୍ରିତ ହୋଇପାରିବ ନାହିଁ ବୋଲି ମଧ୍ୟ ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। କାରଣ ଟ୍ରେଡ୍ ୱାର୍ ଅନ୍ତରାଷ୍ଟ୍ରୀୟ ସ୍ତରରେ ବ୍ୟାପାର ଲେଣଦେଣକୁ ଏପରି ମାତ୍ରାରେ ବ୍ୟାଘାତ ସୃଷ୍ଟି କରିଥାଏ ଯେ ଯେଉଁ ରାଷ୍ଟ୍ରମାନେ ଚୀନର ମାଲ ଶସ୍ତାରେ ପାଇ ନିଜ ଦେଶ ଚଳାଇବା ଏବଂ ନିଜ ଦେଶରେ ବ୍ୟାପାରିକ ମଜବୁତି କରିବା ଦିଗରେ ଆଗରୁ ପ୍ରୟାସ କରୁଥିଲେ, ସେମାନେ ବର୍ବାଦ ହୋଇଯିବେ। ତା ଛଡ଼ା ଯେଉଁମାନେ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ୟୋଗ ଉପରେ ନିର୍ଭର କରି ଦେଶର ଜିଡିପିକୁ ବଞ୍ଚାଇ ଆସୁଥିଲେ, ଏବେ ସେମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇ ଗତି କରୁଛି। ଏଭଳି ସ୍ତରରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଟ୍ରେଡ୍ ୱାର୍ ହେଉ ବା ଚୀନ ସହିତ ସିଧାସଳଖ ସମ୍ପର୍କ ଯଦି କାଟି ଦିଆଯାଏ, ତାହେଲେ ଅର୍ଥନୈତିକ ସ୍ତରରେ ଅନେକ ଦେଶ ଆହୁରି ସଂଘର୍ଷ କରିବା ଦେଖାଯିବ। ଏପରିକି ଚୀନର ଅର୍ଥନୀତି ସହ ଅନ୍ୟ ଦେଶର ଅର୍ଥନୀତି ଏବେ ବିଲକୁଲ ସମତୁଲ ନୁହଁ। ବର୍ତ୍ତମାନ ପରିସ୍ଥିତିରେ ବି ଯଦି ଦେଖାଯାଏ, ତାହେଲେ ଆମେରିକା ତଳକୁ ଚୀନ ହିଁ ବିଶ୍ୱର ଅର୍ଥନୀତିରେ 2 ନମ୍ବର ଦେଶ ବୋଲି ଧରାଯାଏ। ତେଣୁ ଏଭଳି କ୍ଷେତ୍ରରେ ଚୀନର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହବ୍ ରହିଛି ଏବଂ ଚୀନର ଯେଉଁ ଉତ୍ପାଦିତ କ୍ରମ ରହିଛି, ଏହି ଉତ୍ପାଦିତ କ୍ରମ ଯଦି ଚୀନରୁ ନ ବାହାରି ବିଦେଶରେ ନ ପହଞ୍ଚେ, ତାହେଲେ ସେଠାକାର ମ୍ୟାନୁଫ୍ୟାକ୍ଚରିଂର ଯେଉଁ କଷ୍ଟ ପଡ଼ିବ ବା ମ୍ୟାନୁଫ୍ୟାକ୍ଚରିଂର ଯେଉଁ ମୂଲ୍ୟ ବଢ଼ିଯିବ, ତାହା ସେଇ ସରକାର ବ୍ୟୟ କରିବାକୁ ଅସମର୍ଥ ହେବେ। ଦ୍ୱିତୀୟରେ, ଚୀନରେ ଯେଉଁ ବିଦେଶ କମ୍ପାନୀମାନେ ନିବେଶ କରିଥିଲେ, ଏଥିପାଇଁ ନିବେଶ କରିଥିଲେ ଯେ ସେଠାକାର ଶ୍ରମିକମାନଙ୍କର ବେତନ ଅତ୍ୟନ୍ତ କମ୍, ସେଠାକାର ଜମିର ମୂଲ୍ୟ ମଧ୍ୟ ଅତ୍ୟନ୍ତ ମାତ୍ରାରେ କମ୍ ଏବଂ ବିଦେଶ କମ୍ପାନୀ ଭଳି ଅନେକ ନକଲ କମ୍ପାନୀ ମଧ୍ୟ ଚୀନରେ କାମ କରୁଥିଲା। ଫଳରେ ପଇସା ଲେନଦେନ ମାମଲାରେ ଚୀନ ଛୋଟ ରାଷ୍ଟ୍ର ଏବଂ ବଡ଼ ରାଷ୍ଟ୍ରକୁ ମଧ୍ୟ ବିଭିନ୍ନ ପ୍ରକାରର ଉତ୍ପାଦକୁ ରପ୍ତାନି କରିପାରୁଥିଲା। ଫଳରେ ଚୀନର ଏହି ମାଲ ଗୁଡ଼ିକ ଯେଉଁଭଳି ଭାବରେ ରପ୍ତାନି ହେଉଥିଲା, ତାହା ନିର୍ଦ୍ଦିଷ୍ଟ ଦେଶମାନଙ୍କରେ କମ୍ ଦାମରେ ବିକ୍ରି ହେଉଥିଲା। ଏବଂ ଏବେ ଯଦି ସମ୍ପର୍କ କଟିଯାଏ ଏବଂ ନିବେଶ କମ୍ପାନୀମାନେ ସେଠାରୁ ଉଠିଯାଆନ୍ତି, ନିଜ ନିଜ ଦେଶରେ ଉତ୍ପାଦନ ତ କମ୍ ରହିବ, ତା ସହ ଲେବର କଷ୍ଟ କୁହାଯିବ ବା ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବୋଲି ଯାହାକୁ ଧରାଯାଏ, ସେଇଥିରେ ପ୍ରଚୁର ମାତ୍ରାରେ ଦେଶ ସମସ୍ୟାର ସାମ୍ନା କରିବ।
ତେଣୁ ଏଇଭଳି ଭାବରେ ଚୀନ ସହ ବରଂ ସିଧାସଳଖ ବ୍ୟାପାରିକ ଯୁଦ୍ଧ ନକରି ରଣନୀତି ବଦଳେଇ ଏକ ସୁଚିନ୍ତିତ ଯୋଜନା ଅନୁଯାୟୀ ଚୀନ ସହିତ ସମ୍ପର୍କିତ ରଖିଲେ କରୋନା ପ୍ରକୋପକୁ ନିଜ ଦେଶରେ ଅଟକାଇବା ସହ ଅର୍ଥନୀତିର ସୁଧାର ପ୍ରକ୍ରିୟାରେ ଦେଶମାନେ ଆଗକୁ ବଢ଼ିପାରନ୍ତେ। ଏବଂ ଏଇଭଳି ସ୍ଥିତିରେ ଯଦି ଭାରତକୁ ଉଦାହରଣ ରୂପରେ ନିଆଯାଏ, ତାହେଲେ ଭାରତରେ ସବୁଠୁ ବହୁଳ ବ୍ୟବହୃତ ମୋବାଇଲ ସେକ୍ଟରକୁ ଯଦି ଦେଖାଯିବ, ତାହେଲେ ଏହି ସେକ୍ଟରର ଅନେକ ଉତ୍ପାଦିତ ମୋବାଇଲ ହେଉଛି ଚୀନର। ତେଣୁ ଏହି ପରିପ୍ରେକ୍ଷୀରେ ଚୀନ ସହିତ ସମ୍ପର୍କ କାଟିବା ଅର୍ଥ ଭାରତ ଏମିତି ନୁହଁ ଯେ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହବ୍ଟିଏ ସୃଷ୍ଟି କରିପାରିବ ନାହିଁ, କିନ୍ତୁ ଭାରତ ଯଦି ମୋବାଇଲ ସେକ୍ଟରରେ ନିଜର ମ୍ୟାନୁଫ୍ୟାକ୍ଚରିଂ ହବ୍କୁ ବଢ଼ାଇବାକୁ ଚେଷ୍ଟା କରେ, ତାହେଲେ ଏଥିପାଇଁ ଭାରତକୁ ଅନେକ ସମୟ ଲାଗିବ। ତେଣୁ କେତେ ସମୟ ଲାଗିବ ଏବଂ କେମିତି ଭାବରେ ଭାରତ ସ୍ୱବିକାଶରେ ମୋବାଇଲ ଉଦ୍ୟୋଗକୁ ବଢ଼ାଇ ପାରିବ, ତା ପାଇଁ ଅନ୍ତତଃ ପକ୍ଷରେ ଏହି ସମୟ ଅନୁକୂଳ ନୁହେଁ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଉ ଏକ କଥା ମଧ୍ୟ ଏବେ ସାମ୍ନାକୁ ଆସିଛି, ଚୀନ ବିଶ୍ୱର ସର୍ବବୃହତ୍ ଋଣ ଦେଉଥିବା ଦେଶ। ଚୀନ କେତେ ଦେଶକୁ ବିଶ୍ୱରେ ଋଣ ଦେଇଛି, ତାହାର ହିସାବ କାହା ପାଖରେ ନାହିଁ। କିନ୍ତୁ ଅର୍ଥନୈତିକ ସର୍ଭେ ଅନୁଯାୟୀ ଚୀନ ସମଗ୍ର ବିଶ୍ୱର ଜିଡିପିରୁ 5% ବିଶ୍ୱର ଅଧିକାଂଶ ଦେଶକୁ ଋଣ ଦେଇଥିବା ଜଣାପଡ଼ିଛି ଏବଂ ଏହି ସବୁଯାକ ଋଣ ଚୀନର ସରକାରଙ୍କ ଜାଣତରେ ହୋଇଛି। ଏବେ ଏହା ଏକ ହିଡେନ୍ ଡେପ୍ଟ ଭାବରେ କାମ କରିବା ଆରମ୍ଭ କରିଛି। ତେବେ ଆକଳନ ଅନୁଯାୟୀ 150ଟି ଦେଶକୁ ଚୀନ 1.5 ଟ୍ରିଲିୟନ ଡଲାର ଋଣ ଦେଇଥିବା ଜଣାପଡ଼ିଛି ଏବଂ ଏହି ଋଣ ଦିଆ ନିଆ କିଛି ନୂତନ ନୁହଁ ବା କିଛି ଲୁଚାଚୋରାରେ ହେଇନାହିଁ, ବରଂ ୱାର୍ଲଡ ବ୍ୟାଙ୍କ କୁହାଯାଉ, ଆଇଏମ୍ଏଫ୍ କୁହାଯାଉ, ଓଇସିଡି କୁହାଯାଉ, ଏ ସମସ୍ତ ଅର୍ଥନୈତିକ ବଡ଼ ଅନୁଷ୍ଠାନର ଜାଣତରେ ଚୀନ ଏହି ଋଣ ଅନେକ ଦେଶକୁ ଦେଇଛି। ଏବଂ ସେପରି ଭାବରେ ଯଦି ଚୀନ ସହିତ ସମ୍ପର୍କ କଟାଯାଏ, ତାହେଲେ ଏହି ଋଣ ପରିଶୋଧ କରିବାକୁ ପଡ଼ିବ, ଯାହା ସେଇ ଦେଶର ସରକାରମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେବ। ତେଣୁ ଯଦି କୌଣସି ମତରେ ବି ଏହି ଋଣକୁ ସେମାନେ ପରିଶୋଧ କରି ବି ଦେଲେ, ତାପରେ ଦେଶର ଅର୍ଥନୀତିକୁ ବଢ଼ାଇବା ପାଇଁ ଏହି ଦେଶମାନଙ୍କୁ ଅନେକ ବର୍ଷ ଲାଗିଯିବ। ଆମେ ସମସ୍ତେ ଜାଣିଛେ, ଚୀନ ବିଶ୍ୱର ଅର୍ଥନୀତିରେ 2 ନମ୍ବର ଦେଶ ଏବଂ ମିଲିଟାରୀ ଭାବରେ ଯଦି ଦେଖାଯାଏ, ତାହେଲେ ପ୍ରତିରକ୍ଷା ହିସାବରେ 3 ନମ୍ବର ଦେଶ। ତେଣୁ ଯଦି ଅର୍ଥନୀତିକୁ ବାଦ ଦେଇ ସିଧାସଳଖ ପ୍ରତିରକ୍ଷାର ଆକ୍ରମଣକୁ ଆସିବା, ତାହେଲେ ବିଶ୍ୱ ଏକ ନୂତନ ପରିସ୍ଥିତିର ସାମ୍ନା କରିବ। ଅଧିକାଂଶ ଦେଶର ଅର୍ଥନୀତି ଏତେ ଦ୍ରୁତ ମାତ୍ରାରେ ତଳକୁ ଖସିଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୁଦ୍ଧ ଏକ କୌଣସି ବାଟରେ ବିକଳ୍ପ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିରେ ବିଶ୍ୱର ଅଧିକାଂଶ ଦେଶ ଉପରେ ଏହା କୁପ୍ରଭାବ ପକାଇବ। ଚତୁର୍ଥରେ, ଟେକ୍ନୋଲୋଜି ସ୍ତରରେ ଯଦି ଦେଖାଯିବ, ଚୀନ ସବୁଠାରୁ ଆଗରେ ରହିଛି। ତେଣୁ ଏହି ଟେକ୍ନୋଲୋଜିରେ ଆସନ୍ତା କିଛି ବର୍ଷ ମଧ୍ୟରେ ଆମେରିକା ଏବଂ ରୁଷିଆ ଭଳି ରାଷ୍ଟ୍ରକୁ ଟପିଯିବାର କ୍ଷମତା ରଖିଛି ଚୀନ। ତେଣୁ ଏଇଭଳି ଭାବରେ ପ୍ରଯୁକ୍ତି ବିଦ୍ୟା କୁହାଯାଉ କି ବ୍ୟାପାର କୁହାଯାଉ କି ଲେନଦେନ ମାମଲା କୁହାଯାଉ, ଚୀନର ସମ୍ପ୍ରତି ପରିସ୍ଥିତି ଏବଂ ସବୁଠୁ ବଡ଼ କଥା ହେଲା, କରୋନା ଭୂତାଣୁରେ ବିଶ୍ୱର ଅଧିକାଂଶ ରାଷ୍ଟ୍ର ପ୍ରଭାବିତ ହୋଇଥିବା ବେଳେ ଅତ୍ୟନ୍ତ ପକ୍ଷେ ଚୀନ ଏଥିରୁ ବାଦ ପଡ଼ିଛି। ତେଣୁ ଚୀନରେ କରୋନା ଭୂତାଣୁର ପ୍ରକୋପ ନାହିଁ, ଏଥିପାଇଁ ସେହି ସରକାର ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ରାସ୍ତା ଖୋଜୁଛନ୍ତି। ଆଉ ଏପରି ପ୍ରେକ୍ଷୀରେ ଏହି ବ୍ୟାପାରିକ ଲେନଦେନ, ତା ଛଡ଼ା ଯୁଦ୍ଧର ବିକଳ୍ପ ଚିନ୍ତା କରୁଥିବା ନେତାମାନଙ୍କ ପାଇଁ ଏବେ ଚିନ୍ତା କରିବାର ସମୟ ଆସିଛି। ତେଣୁ ବିଶ୍ୱକୁ ପୁଣି ଥରେ ପୂର୍ବ ବିଶ୍ୱ ଭଳି ସଜାଡ଼ିବାକୁ ହେଲେ ଆର୍ଥିକ ଲେନଦେନ ମାମଲା, ବ୍ୟାପାରିକ ଲେନଦେନ ମାମଲାରେ ଏକ ସୁଚିନ୍ତିତ ଯୋଜନା ବିଶ୍ୱର ଅନେକ ରାଷ୍ଟ୍ର ତିଆରି କରିନେବା ଉଚିତ। ଏଥିମଧ୍ୟରେ ସହଯୋଗ ଏବଂ ସହାବସ୍ଥାନ ହିଁ ବିଶ୍ୱର ସବୁ ରାଷ୍ଟ୍ରକୁ କରୋନା ସହ ଏକାଠି ମିଳିତ ଭାବେ ଲଢ଼େଇ କରି ଜୟଯୁକ୍ତ ହେବାର ବାଟ ଦେଖାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।